ଆଲୋଭେରା ଜୁସ୍ ପିଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A kidney, option B ଫୁସଫୁସ, option C liver, option D heart. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହାର୍ଟ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମସଲା ଜାତୀୟ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? Option A thyroid, option B cancer, option C acidity, option D ମଧୁମେହ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଏସିଡିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ଚୁଟି କମ୍ ବୟସରୁ ଧଳା ହେବାକୁ ଲାଗିଥାଏ? Option A malaria, option B diarrhoea, option C diabetes, option D cancer. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ହରିଣ, ଅପସନ୍ ଡି ସମ୍ବର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ମହୁମାଛି, ଅପସନ୍ ବି ମାଛି, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଝିଣ୍ଟିକା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ଜାମୁକୋଳି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ବୁଦ୍ଧି, ଅପସନ୍ ଡି ରକ୍ତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବୁଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖ କ୍ଷେତ୍ର କେଉଁଠି ଅବସ୍ଥିତ? Option A Gopalpur, option B Balasore, option C Konark, option D Puri. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? Option A Cuttack, option B Puri, option C Ganjam, option D Konark. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ହଜମ ହେଉନଥିଲେ କ'ଣ ଖାଇବା ଉଚିତ? ଅପସନ୍ ଏ ଲବଙ୍ଗ, ଅପସନ୍ ବି କଲାଗୁଡ଼, ଅପସନ୍ ସି ଡାଲଚିନି, ଅପସନ୍ ଡି ଜିରା ଗୁଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜିରା ଗୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? Option A Bharat, option B England, option C Ethiopia, option D America. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଇଥୋପିଆ।